ఇదా తినడానికి.
बाहर बुलेगे तापर भित्र बुलेगे। उड़ीसा चैनल है भैया, यहाँ का नहीं, उड़ीसा का चैनल है, उड़ीसा चैनल, हमारा उड़िया चैनल है। हाँ हो गया, पूरे दिन में पूरा वीडियो हो गया। हेलो सर, थोड़ा बोलेंगे थोड़ा पीछे। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ବ୍ଲଗ, ଫ୍ରେଶ ବ୍ଲଗ, ଯେଉଁଟାକି ଅଛି ଗାଣା ଆମା ବିରିୟାନୀ, ବହୁତ ଫେମସ୍। ଦେଖୁଥିବେ ତାଙ୍କ ଦୋକାନ, ଟିକେ ତାଙ୍କର ବି ଦେଖାଇବା ପାଇଁ ପୁରା ଗହଳି। ଆଉ ମାନେ ଦୋକାନ ତ ହୋଟେଲ ଏତେ କିଛି ନାହିଁ, ଠେଲାରେ ମାନେ ପୁରା ଇଏ ହେଉଛି, କିନ୍ତୁ ପୁରା ବହୁତ ଫେମସ୍। ଦେଖନ୍ତୁ ବିରିୟାନୀ ରେଡ଼ି ହେଇନି, କିନ୍ତୁ ଲୋକ କେତେ ଜଗିଛନ୍ତି ଦେଖନ୍ତୁ। ଯିବା ଗଣେଶ ଭାଇଙ୍କ ସହିତ କଥା ହେବା, କେମିତି କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ତାଙ୍କ ସହିତ ଡିସ୍କସନ୍ କରିବା। ଆସନ୍ତୁ ଯିବା। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଯଦି ଆମର କିଛି ଭୁଲ ହେଉଛି, ଆମକୁ କ୍ଷମା ଦେବେ, କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ କିଛି ଚେଞ୍ଜେସ୍ କରିବୁ। आपका नाम क्या है?
प्रकाश।
प्रकाश। तो भाई नेपाल ଆସିଛନ୍ତି, ଯିଏକି ସେଫ୍, ହେଡ୍ କୁକ୍। देखते ये क्या हो रहा है भैया?
ये ऑनियन फ्राई।
बिरयानी के लिए। तो बिरयानी ପାଇଁ ଅନିୟନ ଫ୍ରାଏ ଚାଲିଛି। ତ ଆଉ ଏପଟେ ଆସନ୍ତୁ, ଆଉ वो क्या चल रहा है भैया?
ये ग्रेवी है।
बिरयानी का ग्रेवी खिलाओ।
हाँ, बिरयानी।
ତ ଦେଖନ୍ତୁ ଏଇଟା ଚାଲିଛି ବିରିୟାନୀ ଜୁସ୍, ଯୋଉଟାକି ବିରିୟାନୀ ଗ୍ରେଭି କୁହନ୍ତି, ଯୋଉଟା ବିରିୟାନୀ ସହିତ ଗ୍ରେଭି ଆଉ ଯୋଉ ସାଲାଡ ରହୁଛି, ଦହି ସାଲାଡ ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା ଗଣେଶ ଭାଇଙ୍କ ସହିତ କଥା ହେବା, ଯିଏକି ବିରିୟାନୀ ଓନର है ना वो?
हाँ।
गणेश, ये ही ओनर गणेश भाई। भैया नमस्ते।
नमस्ते।
भैया नाम थोड़ा बोल दो।
नाम गना मामा।
गणा मामा, बिरयानी का गणा, आपका नाम पे ही होटल है गणा मामा।
ये नाम गना ना। हाँ हाँ।
ସେ ଭାଇଙ୍କ ନାଁ ହେଲା ଗାଣା ମାମା, ତାଙ୍କ ନାଁରେ ହିଁ ହୋଟେଲ ହେଇଛି, ଗଣେଶ ତାଙ୍କ ନାଁ ଆକ୍ଚୁଆଲି। ତ ଦେଖିବା ବିରିୟାନୀ ଦେଖନ୍ତୁ, ଏଇଟା ରହିଲା ବିରିୟାନୀ। ତାଙ୍କ ଟାଇମ୍ भैया, टाइमिंग क्या रहता है आपका बिरयानी का, सबका टाइम?
मॉर्निंग 12
12 टू रात
night 10।
10। ତ ଦିନ 12ଟାରେ ଆପଣ ବିରିୟାନୀ ପାଇପାରିବେ। ବିରିୟାନୀ 12ଟାରୁ 4ଟା। ଆଉ ଥରେ ଠିକ୍ ତାଙ୍କର ସେକେଣ୍ଡ ମାନେ ଷ୍ଟାର୍ଟ ହୁଏ 5, 5:30ରୁ ରାତି 10ଟା, 10:30 ପର୍ଯ୍ୟନ୍ତ। କିନ୍ତୁ ଏତେ ଟାଇମ୍ ଯାଏନି, କାହିଁକି ବିରିୟାନୀ ତାଙ୍କର ବହୁତ ସେଲ୍ ଆଉ ବହୁତ ଭିଡ଼ ମଧ୍ୟ। ଆପଣମାନେ ଦେଖିବେ ଇଭିନିଂ ଟାଇମ୍ର ମୁଁ ଭିଡ଼ିଓ କରୁଛି, ମାନେ ଡେର ଭିଡ଼ିଓ କରୁଛି ପ୍ଲସ୍ ଇଭିନିଂର ଆପଣ ମିଶେଇକି ଦେଖୁଛି। ଭାଇଙ୍କ ସହିତ କଥା ହେବା କ'ଣ କ'ଣ ରହିଛି କ'ଣ ନାହିଁ। ଏ ଟାଇପ୍ର ଦେଖନ୍ତୁ, ଏଇଟା ରହିଲା ଗୋଟେ ବିରିୟାନୀ ପାଇଁ, ଇଏ ରାଇସ୍ के लिए ନା। ତ ଆଇରେ ରାଇସ୍ ମାନେ ଯୋଉଟାକି 60 ରୁ 70% ଯୋଉଟା ବିରିୟାନୀ ରାଇସ୍ଟା ହବ। इसमें अंदर क्या क्या है, अंदर क्या क्या डाले हैं?
राइस ఇది మసాలా, మసాలా బిర్యానీ మసాలా।
मसाला क्या क्या मसाला? ବିରିୟାନୀ ମସାଲା। ତ ବିରିୟାନୀ ଗୋଟା ମସଲା ପଡ଼ୁଛି, ଧନିଆ ପତ୍ର, ପୁଦିନା ପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି, ଷ୍ଟାର ଫ୍ଲେଭର ସବୁ, ତେଜପତ୍ର ସବୁ ପଡ଼ିଛି। ଦେଖନ୍ତୁ ଏଇଟା ବି ଗୋଟେ ରହିଲା ବିରିୟାନୀ ପାଇଁ ସେମ୍।
అది సేమ్ సేమ్ అది।
ତ ସେ ଟିକେ ଦେଖେଇଦେ। ତ ଏମିତି ସେ 4ଟାରୁ 5ଟା ହଣ୍ଡା ପର ଡେ ସେଲ୍ ହୁଏ। ଦେଖନ୍ତୁ ଇଏ ବି ଗୋଟେ ରହିଲା ହଣ୍ଡା, ସେପଟେ ବି ଅଛି। ତ ସେ ଚାଲିଛି, ପ୍ରିପେୟାର ଚାଲିଛି, ଏବେ ପ୍ରିପେୟାର ହବ। ଏ ଦୁଇଟା ଫାଷ୍ଟ ତାଙ୍କର ଦୁଇଟା ଡବଲ ଗ୍ୟାସ୍, ଦୁଇଟା ସରିଲା ପରେ ଆଉ ଦୁଇଟା ବସିବ। ପର ଡେ 1000 ପ୍ଲସ୍ ପ୍ଲେଟ୍ ବିରିୟାନୀ ସେ ସେଲ୍ କରନ୍ତି ଡେରେ, ଆଉ ନାଇଟ୍ରେ ମଧ୍ୟ 1000 ପ୍ଲସ୍, ମାତ୍ର ଗୋଟେ ଦିନରେ। ସେଥିପାଇଁ 2000 plate per day, day और नाइट में मिला के 2000 ପ୍ଲେଟ୍ ବିରିୟାନୀ ସେଲ୍ କରୁଛନ୍ତି। ତ ତାଙ୍କ ଦୋକାନ ବି ଦେଖିପାରୁଥିବେ, କିଛି ବି ନାହିଁ ଆକ୍ଚୁଆଲି। ଦୋକାନ ଦେଖନ୍ତୁ କିଛି ନାହିଁ, ଗୋଟେ ଛୋଟ ଜରି ଆଉ ଛୋଟ ଟିଣ, କିନ୍ତୁ ଖାଇବାରେ ପୁରା ଦମଦାର, ମାନେ 5 ଷ୍ଟାର ହୋଟେଲ ବି ଆଙ୍କ ପଛରେ ପଡ଼ିଯିବ। ଏତେ ସୁନ୍ଦର ବିରିୟାନୀ କରନ୍ତି, ମାନେ ଏଇ ଏରିଆରେ ବହୁତ ଫେମସ୍। ବହୁତ ଜଣ ମଧ୍ୟ କହିଛନ୍ତି, ଆମ ଇନଷ୍ଟାରେ ମେସେଜ ମଧ୍ୟ କରୁଛନ୍ତି।
పెరగండి.
ତ ଦେଖନ୍ତୁ ଏଇଟା ରହିଲା ଚାଉଳ, ଦେଖନ୍ତୁ, ଏସବୁ ଚାଉଳ ସେ ବତୁରେଇଛନ୍ତି। ମାନେ भैया कितना टाइम अंदर डाले हो पानी में?
ये घंटा।
1 ଘଣ୍ଟା। ତ ଗୋଟେ ଘଣ୍ଟାଟି ସେ ପାଣିରେ ମାନେ ଅଲରେଡ଼ି 45ରୁ 50 ମିନିଟ୍ ହେଇଗଲାଣି, ଆଉ 10-15 ମିନିଟ୍ ପରେ ରେଡ଼ି ହବ। ତ ଦେଖନ୍ତୁ, ଏବେ ଏପଟେ ଦେଖିବା, ତ ଦହି ପଡୁଛି। भैया पूरा लेग पीस ही है ना?
लेग पीस, चेस्ट पीस।
एक प्लेट प्राइस का क्या भैया?
ఏంటి చేయమని చెప్పు ఒకసారి।
प्राइस बिरयानी का प्राइस how much?
130।
130। कितना पीस एक बिरयानी में?
అది లెగ్ పీస్, చెస్ట్ పీస్।
चेस्ट पीस। ତ 130 ଟଙ୍କା ବିରିୟାନୀ, ଯୋଉଟା କି ଆପଣ ପାଇପାରିବେ ଗୋଟେ ଲେଗ ପିସ୍ ଆଉ ଗୋଟେ ଚେଷ୍ଟ ପିସ୍। ତ ଦେଖନ୍ତୁ भैया इसमें क्या क्या डाले हैं?
మసాలా, ఇది బిర్యానీ మసాలా।
हाँ बोलिए ना।
ఇది ఒక పీస్ వస్తుంది, ఇది ఒక లెగ్ పీస్, లెగ్ పీస్ ఒకటి.
हाँ ପିସ୍ ଦେଖୁଛନ୍ତି, ଦେଖନ୍ତୁ। ହଁ,
మొత్తం ఇది రెండు పీసులు వస్తాయి ఒక బిర్యానీ।
ଗୋଟେ ବିରିୟାନୀରେ ଦୁଇ ପିସ୍ ଆସିବ। ଯୋଉମାନେ ତ ତେଲୁଗୁ ଭିଉର୍ସ ଅଛନ୍ତି ସେମାନେ ଜାଣିପାରୁଥିବେ, ଯୋଉମାନେ ତେଲୁଗୁ ଜାଣିନାହାନ୍ତି ସେମାନଙ୍କୁ ଟିକେ ପ୍ରୋବ୍ଲେମ ହଉଥିବ। ସେଥିପାଇଁ ମୁଁ ଓଡ଼ିଆ ଆଉ ହିନ୍ଦୀରେ ଟିକେ ଆପଣମାନଙ୍କୁ ହେଲ୍ପ କରୁଛି। ତ ଦେଖନ୍ତୁ, ସେ ପୁରା ମିକ୍ସ କଲେ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ଏପଟୁ ହିଁ ସ୍ମେଲ୍ ଆସୁଛି ଟିକେ ଟିକେ। इसको कितना टाइम भैया मैरिनेशन करेंगे? मैरिनेशन कितना टाइम होगा?
వెంటనే
1 घंटा
లేదు, వెంటనే డైరెక్ట్।
डायरेक्ट। ହଁ, ତ ଡାଇରେକ୍ଟ କରିବେ ସିଏ, ମାନେ ଖାଲି ସେ ମିକ୍ସିଂ କରିକି ରଖୁଛନ୍ତି। ଏପଟେ ଚାଉଳ ଯୋଉଟା ବସିଛି, ଟିକେ ମୁଁ ଶଙ୍କରକୁ କହିବି ଦେଖିବା ପାଇଁ, ଯୋଉଟା ଚାଉଳ ବସିଛି, ଚାଉଳଟା ହେଲା ପରେ ଏଇଠି ମାନେ ରାଇସଟା ଇଏ ହବ, ଦମ ଦିଆହବ। भैया टोटल बिरयानी का टाइम कितना लगता है?
అన్న టైం అంటే చెప్పండి.
కాదు కాదు, చేసే టైం అడుగుతాను.
ఇది చేయడానికి
తయారవడం ఇది ఒక గంట పడుతుంది, ఒక 40 నిమిషాలు
40 మినిట్స్.
ତ ଗୋଟେ ଘଣ୍ଟା ଲାଗୁଛି, 40 ମିନିଟ୍ ବିରିୟାନୀ ଲାଗୁଛି, 20 ମିନିଟ୍ ଦମ ଦେବା ପାଇଁ ଲାଗୁଛି।
40-50 మినిట్స్ పడుతుంది.
ଟୋଟାଲ ଗୋଟେ ଘଣ୍ଟାରୁ ଗୋଟେ ଘଣ୍ଟା 10 ମିନିଟ୍ରେ ପୁରା ବିରିୟାନୀ ପୁରା ତାଙ୍କର ସେଟଅପ୍ ରେଡି। ତ ଆପଣମାନେ ବି ଯଦି ଗଙ୍ଗା ମା ବିରିୟାନୀ, ଗାଣା ବିରିୟାନୀ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଗାଣା ମାମା ବିରିୟାନୀ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପୁରା ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି।
గనా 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 మామ
ତାଙ୍କ ଲୋକେସନ୍, ତାଙ୍କ କଣ୍ଟାକ୍ଟ ନମ୍ବର ପ୍ଲସ୍ ତାଙ୍କର ପ୍ରାଇସ୍ ଡିଟେଲ୍ସ ମୁଁ ସବୁ ଦେଇଦେବି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଗାଣା ମାମା ବିରିୟାନୀର ପ୍ରୋସିଜର। ତ ଆଗକୁ ବି ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ବନ୍ଦ କର। ତ ଦେଖନ୍ତୁ ଗାଣା ମାମା ବିରିୟାନୀ, ଯେଉଁଟାକି ତାଙ୍କ ଷ୍ଟଲ୍ ଅଛି, ବହୁତ ହି ଛୋଟ, ମାନେ ସେ ଏତେ ବଡ଼ ବି ତାଙ୍କ ହୋଟେଲ ନାହିଁ, କିନ୍ତୁ ଖାଇବା ବହୁତ ଫେମସ୍ ଦେଖୁଥିବେ। ତ ଦେଖନ୍ତୁ ଏଠି ରହିଲା ଗୋଟେ ମାନେ ଆମେ ଯୋଉଟାକି ଷ୍ଟିଲ୍ର ହେଇଛି, ମାନେ ଆମର ଯୋଉଟା ଆଜିକାଲି ତ ଷ୍ଟିଲ୍ ପଳେଇ ଆସିଲାଣି ଆଉ ଆଲୁମିନିୟମ ବାଲା, କିନ୍ତୁ ଆଗରେ ସବୁ ଆମେ ଠେଲା ଗାଡ଼ି କହୁ, ସେ ଟାଇପ୍ର ହିଁ ହେଇଛି। ଆଉ ଦେଖନ୍ତୁ ଏଇଠି କିଛି ବି ନାହିଁ, ଉପରେ ତାଙ୍କ ଦୋକାନ ଦେଖନ୍ତୁ।
మిగలదా? అత్త ఆయన వస్తా, ఆయన అన్నకి
ଏଇଟା ରହିଲା ଜଷ୍ଟ ଗୋଟେ ଟିଣ ଦେଇଛନ୍ତି ଆଉ ଜରି ଦେଇକି କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସେ। ଯେଉଁମାନେ ବିଶାଖାପାଟଣାରେ ଅଛନ୍ତି ସମସ୍ତେ ଭାଇଙ୍କୁ ଟିକେ ସପୋର୍ଟ ଦିଅନ୍ତୁ। ଇଏ ହେଲେ ନେପାଳର ଯିଏ ତାଙ୍କ ସେଫ୍ ଅଛନ୍ତି, ଆଉ ସେ ନିଜେ ହିଁ ଓନର୍ ଆଉ ନିଜେ ହିଁ କୁକ୍, ମାନେ ସେଫ୍। ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଏତେ ଛୋଟ ଦୋକାନରେ ବି ଏତେ ଭିଡ଼ ରହୁଛି, ଆପଣମାନେ ଦେଖିବେ।
మధ్యాహ్నం వస్తే పట్టుకోమని చెప్పు।
ମାନେ ଦେଖନ୍ତୁ ଇଏ ରହିଲା ଗୋଟେ ହଣ୍ଡା, ମାନେ ଚାଲିଛି ଏବେ ପ୍ରିପେୟାର, ଏବେ ତ ହେଇଛି 9:40। ତ ଦେଖନ୍ତୁ ଏଇଠି ରହିଲା ଆଉ ଗୋଟେ ଯୋଉଟାକି ଶଙ୍କର ଦେଖୁଛି, ତାପରେ ରହିଲା ଆଉ ଦୁଇଟା, ତ ଚାରିଟା ପୁରା କଣ୍ଟିନ୍ୟୁ ଚାଲିବ। ତ ଯେଉଁମାନେ ବି ବିଶାଖାପାଟଣାରେ ଅଛନ୍ତି କି ଓଡ଼ିଶାରୁ ଆସୁଛନ୍ତି, ଭାଇଙ୍କୁ ସମସ୍ତେ ସପୋର୍ଟ ଦିଅନ୍ତୁ। ତ ଦେଖନ୍ତୁ ଏବେ ଗାଣା ମାମା ସ୍ପେଶାଲ ବିରିୟାନୀ ରାଇସ୍ ଦେଖନ୍ତୁ, ପୁରା ବାସମତୀ ରାଇସ୍, ଇଣ୍ଡିଆ ଗେଟ୍ ରାଇସ୍। ତ ଚାଉଳ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଲା ଚାଉଳ, ଏଇଟା ରହିଲା ଚାଉଳ। ए तुमको बोलना है, वो उधर घुमा देंगे हम चावल का।
అలాగే.
కనపడడం కావాలి కదా।
हाँ राइट राइट। ତ ଦେଖନ୍ତୁ ଏବେ ରାଇସ୍ ପଡ଼ିଲା, ଯୋଉଟାକି ତାଙ୍କର ଯୋଉ ପାଣି ଯୋଉ ଗରମ ହେଇଥିଲା, ଯେମିତି ଆମେ ଭାତ ବି କରୁ, ମାନେ ପୁରା 100% ଭାତ ହୁଏ, ଏଇଟା କିନ୍ତୁ 60ରୁ 70% ରାଇସ୍ ହୁଏ। ହେଲା ପରେ ଏଇଠି ସେ ଦମ ଦେବେ। ତ ଦେଖନ୍ତୁ, ଏଇଟା ଯୋଉଟା ବିରିୟାନୀ ପାଇଁ ସାଲାଡ଼ ଚାଲିଛି, ଯୋଉଟାକି ଦହି ସାଲାଡ଼ଟା ସେ ଅଳ୍ପ ଅଳ୍ପ ହିଁ କରନ୍ତି, କାହିଁକି ଦହିରେ ଯେତେବେଳେ ପାଣି ମିଶିଲେ ପାଣିଟା ମାନେ ଫାଟିଯାଏ, ମାନେ କ'ଣ ପାଣି ପାଞ୍ଚିଆ ହେଇଯାଏ। ତ ସେଥିପାଇଁ
బిల్డింగ్ చేస్తాను మనకి.
ଦେଖନ୍ତୁ। तो इसमें क्या क्या डाले हैं? ऑनियन, दही, हाँ
ఆనియన్, కొత్తిమీర, పుదీనా,
हाँ, पुदीना, धनिया पत्र, କଞ୍ଚା ଲଙ୍କା, ଦହି।
పేస్
ठीक। ତ ଭାଇ କହୁଛନ୍ତି ଫେସ୍ ଟିକେ ଦେଖେଇବା ପାଇଁ। ଦେଖନ୍ତୁ, आपका नाम क्या है?
నాయుడు, గౌర్ నాయుడు, నాయుడు.
ନାଇଡୁ। ଗାଣା ମାମା ଦେଖନ୍ତୁ, ସେମାନେ ପୁରା ଡ୍ରେସ୍ ପିନ୍ଧିଛନ୍ତି। कितना साल से यहाँ पर काम कर रहे हो?
ఏంటంటే
ఎన్ని ఇయర్స్ ఎక్కడ జాబ్ చేసి ఎన్ని ఇయర్స్ అయిందండి?
ఇక్కడ సెన్స్ 1 ఇయర్.
हाँ, 1 ईयर। ତ ବର୍ଷେ ହେଲାଣି ଭାଇ କାମ କରୁଛନ୍ତି। ତ ଇଏ ଭାଇ ହେଲେ ନେପାଳର। भैया, आपका नाम बोल दीजिए।
मेरा नाम प्रकाश।
प्रकाश। ତ ଦେଖନ୍ତୁ, ये क्या है भैया?
ये चिकन फ्राई।
ଚିକେନ କଷା, ଯୋଉଟା କି ଆମେ ଏପଟେ ମାନେ ଆନ୍ଧ୍ରାରେ କ'ଣ କୁହନ୍ତି ଚିକେନ ଫ୍ରାଏ, କିନ୍ତୁ ଆମେ ସମସ୍ତେ କହୁ ଚିକେନ କଷା। ତ ବହୁତ ହି ବଢ଼ିଆ ହେଇଛି। ଶଙ୍କର କହିବେ ଆଉ ଟିକେ ଜୁମ୍ କରିକି ଦେଖେଇବ। ତ ଠିକ୍ ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ବି ଆମ କୋରାପୁଟ ହଉ ଓଡ଼ିଶାରେ ବୁଲିବା ପାଇଁ ଆସୁଛନ୍ତି, ଏଇଠି ବହୁତ ସାରା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହୁଥିଲେ ଯେ ଭାଇ କୋଉଠି ରହୁଛନ୍ତି କ'ଣ, ତ ଆପଣମାନଙ୍କୁ ଗୋଟେ ଜିନିଷ କହିବି, 200 ଟଙ୍କାରେ ଲକ୍ଜରିୟସ୍ ରୁମ୍ ପାଇବେ। କିନ୍ତୁ ଭିଡ଼ିଓ ଆପଣ ଦେଖିବାକୁ ପଡ଼ିବ। ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ କରୁଛନ୍ତି ଯେ ଭାଇ କୋଉଠି ରହୁଛନ୍ତି କ'ଣ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି 200 ଟଙ୍କାରେ ଲକ୍ଜରିୟସ୍ ରୁମ୍ ପାଇବେ। ତ ସେଥିପାଇଁ ଭାଇ, ये क्या है?
ये दोस्त पप्पू जीर्णों का है, ये ग्रेवी के लिए शेरवा रेडी करने के लिए है।
शेरवा है।
अभी इसमें नहीं लगा, रेडी नहीं हुआ।
हाँ, डालेंगे ना और ସେ ଜୁସ୍ରେ ସେ ପକେଇବେ। ତ ଦେଖନ୍ତୁ, ପିଆଜ ବି କଟା ହେଇକି ଅଛି, ସବୁ ଜିନିଷ ରେଡ଼ି ହେଇଥାଉଛି। ତ ବନ୍ଦ ଟିକେ କର, हो गया, ଏବେ डालोगे। ତ ଦେଖନ୍ତୁ, ଏବେ ମାନେ ରାଇସ୍ 70% ହେଇଯାଇଛି ଏଇଟା, ଯୋଉଟାକି ବିରିୟାନୀରେ ଏବେ ପଡ଼ିଲା। ତ ଏମିତି ସେ ପର ଡେ ମାନେ ଲଞ୍ଚ ପାଇଁ 4 ଘଣ୍ଟା ସେଲ୍ କରନ୍ତି, ପ୍ଲସ୍ ରାତିରେ ମଧ୍ୟ 4 ଘଣ୍ଟା, ମାନେ ପ୍ଲସ୍ ଯଦି ଡିମାଣ୍ଡ ହେଲା ତାଙ୍କେ ଆହୁରି ବି ରାନ୍ଧିକି କଣ୍ଟିନ୍ୟୁ ତାଙ୍କର ଚାଲିଥିବ। ବା ତାଙ୍କ ୱାଇଫ୍ ବି ଅଛନ୍ତି, ତାଙ୍କ ୱାଇଫ୍ ବି ଆସିବେ, ତାଙ୍କ ସହିତ ବି ମିଟ୍ କରିବା, ମାନେ କଥା ହେବା। ଆଉ ବହୁତ ଷ୍ଟ୍ରଗଲ୍ କରନ୍ତି ଭାଇ, ପୁରା ବିରିୟାନୀ ପୁରା କରିକି ଦିଅନ୍ତି। One side, one side. हाँ, okay okay. At a time एक ही साथ डालते हो या कुछ लेयर वगैरह देते हो?
ये साइड डालता है।
ऐसे ही ना। ତ ଦେଖୁଥିବେ, ଯୋଉଟାକି ଏଇଟା 70% ହେଇଛି, ତ ଏଇଟା ଷ୍ଟିମ୍ ଦେଲା ପରେ ହେଇଯିବ। ଏଇଟା 50% ହେଲା ପରେ, ମାନେ 80-90% ହେଲା ପରେ ରାଇସ୍ଟା ଦେଇଯିବ। ତ କିଛି ସମୟ ସେ ଦେଖୁଥିବେ ଆପଣ, ଗ୍ୟାପ୍ ଆସୁଥିବ ଭିଡ଼ିଓରେ।
వస్తాను కరా.
ଏଇଟା ବୋଧେ ଫାଷ୍ଟ ଲେୟର ବୋଧେ। ତାକୁ ପୁରା ମାନେ ଚାରିପଟେ ଚାଉଳଟା ଯେମିତି ମାନେ ଗୋଟେ ପାଖରେ ନ ରହିକି ପୁରା ଟୋଟାଲ ଇଏ ହବ, ସେଟା ଦେଖୁଛନ୍ତି। ତ ଦେଖୁଥିବେ, ଆଉ ଥରେ ରାଇସ୍ ପକେଇଲେ ସେ। ତ କ'ଣ ହେଉଛି ନା, ମାନେ ରାଇସ୍ଟା ଯଦି ପାଣି ନଥିବ, ଶୁଖା ଯଦି ଥିବ, ବିରିୟାନୀଟା ଆପଣଙ୍କର ଭାଙ୍ଗିଯିବ। ଯଦି ରାଇସ୍ଟା ଟିକେ ଯଦି ଓଦା ଥିବ, ମାନେ ଯେଉଁ ପାଣି ମାନେ ଦର କଞ୍ଚା ଟାଇପ୍ର ଥିବ, ତାହେଲେ ବିରିୟାନୀଟା ଭଲ ଲାଗେ। ଦେଖନ୍ତୁ, ଏଇଟା ହେଲା ରହିଲା ଫ୍ରାଏ ପିଆଜ। ମାନେ ଆକ୍ଚୁଆଲି ବିରିୟାନୀରେ ଟୋଟାଲରୁ ମାନେ କଞ୍ଚା ପିଆଜ ଦିଅନ୍ତିନି, ଫ୍ରାଏ ପିଆଜ ହିଁ ଦିଅନ୍ତି। ବନ୍ଦ କରିଦିଅ। ପ୍ରକାଶ ଭାଇ ଏବେ ପିଆଜ କାଟୁଛନ୍ତି, ଦେଖୁଛନ୍ତି। ତ ଲକ୍ଜରିୟସ୍ ରୁମ୍ ବି ପାଇବେ ମାନେ 200 ଟଙ୍କାରେ। କେମିତି କ'ଣ ଫ୍ରି ୱାଇଫାଇ, ମାନେ ଗରମ ପାଣି, ହିଟର ବଗେରା ସବୁ ଏ ଟୁ ଜେଡ୍। ଆଉ ସେଇଟା ବି 24 ଆୱାର ସବୁ ଜିନିଷ ଦେଖନ୍ତୁ। ମୁଁ କେଉଁଠି ରହୁଛି କ'ଣ ସବୁ ଜିନିଷ ଆପଣଙ୍କୁ ମଧ୍ୟ ଦେଇଦେବି। ତ ବିରିୟାନୀ ପ୍ରୋସିଜର ତ ଦେଖୁଥିଲେ, ମିନିମମ୍ ଗୋଟେ ଘଣ୍ଟାଟେ ଲାଗିବ। ତ ତାପରେ ମୁଁ ଆପଣଙ୍କ ସହିତ ମାନେ ପୁରା ଜିନିଷ ଦେଖେଇବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଚିନା ସାଇଜ୍ କଟିଂ।
లైకులు పెట్టారా?
କର ଟିକେ। କମ୍ପ୍ଲିଟ୍ ରାଇସ୍ ପଡ଼ିଯାଇଛି। ଏବେ ଭାଇ ଆଉ ଥରେ ଫ୍ରାଏ ପିଆଜ ଦେଲେ। ତ ଏଇଟା ରହିଲା ବିରିୟାନୀ ସ୍ପେଶାଲ ମସଲା, ଯେଉଁଟାକି ଗାଣା ବିରିୟାନୀର ଗାଣା ମାମା ଭैया, ଗାଣା ମାମା ନା, ଗାଣା ମାମାର ସ୍ପେଶାଲ ବିରିୟାନୀ ମସଲା। ତା ଉପରେ ରହିଲା ପୁଦିନା ପତ୍ର, ଏବେ ରହିଲା ଧନିଆ ପତ୍ର, ଏବେ ଆସିଲା ଅଏଲ୍।
రా బౌల్ ఇచ్చారు రెండు రా చిన్న
अभी क्या डालोगे भैया?
బౌల్ ఇచ్చి బౌల్
ତ ଏବେ ଦେଖନ୍ତୁ ଗୋଲାପ ଜଲ, କେବଡ଼ା ୱାଟର, ଆଉ କ'ଣ ଆସୁଛି ଆପଣ ଦେଖନ୍ତୁ ଗୋଟେ ଗୋଟେ ଜିନିଷ।
కలర్ తీయడం వేస్ట్ కదా ఫుడ్ కలర్.
ହଁ, ନାଇଁ ନାଇଁ, ହଁ। ତ ଏବେ ଦେଖନ୍ତୁ ଫୁଡ୍ କଲର୍ ଆସିଲା, ଯେଉଁଟାକି ବିରିୟାନୀରେ ଟିକେ କିଛି କଲର୍ ଦେବା ପାଇଁ ଫୁଡ୍ କଲର୍। ଏଇଟା ଆସିଲା ରେଡ୍ ବାଲା, ଆଉ ଗୋଟେ ଆସିବ ୟେଲୋ ଭैया। ତ ଦେଖନ୍ତୁ ୟେଲୋ କଲର୍ ଆସିଲା, ମାନେ ବିରିୟାନୀରେ ଡବଲ କଲର୍ ଆସୁଛି ଆଉ ଫୁଡ୍ କଲର୍ଟା କମ୍ପ୍ଲିଟ୍ भैया। अभी ଏକ ସେକେଣ୍ଡ ତ ଏବେ ଦେଖନ୍ତୁ ପୁରା ରେଡ଼ି।
ఓకే.
ଫଟୋ ଦେଖୁଥିବେ କେତେ ସ୍ପିଡ଼ରେ ସେ କାଟୁଛନ୍ତି ପ୍ରକାଶ ଭାଇ, ବହୁତ ଷ୍ଟାଇଲିଶରେ କାଟୁଛନ୍ତି। ଟକ୍ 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 ସାଉଣ୍ଡ ଶୁଣୁଥିବେ, ଯେମିତି ଘୋଡ଼ା ସାଉଣ୍ଡ ଦେଖୁଥିବେ ସେଇ ଟାଇପ୍ର ଟକ୍ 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 ଟକ୍। ଘୋଡ଼ା ମତଲବ ଘୋଡ଼ାଠୁ ବି ବହୁତ ସ୍ପିଡ୍ ଅଛନ୍ତି ଭାଇ। बहुत साउंड दे रहा है ना।
మసాలాకి ఫోన్ చేస్తావా లేకపోతే నేను కట్టే
ये नेपाल का स्पेशलिस्ट है, कटिंग मास्टर। Okay done.
తినడానికి ఇచ్చి లేడీ వాళ్ళు 2 నిమిషాలు వెయిట్ చేయండి.
అమ్మమ్మ కొంచెం సైడ్ ప్లేట్లు ఇస్తున్నారు.
ఇంకో ప్లేట్ ఏనా?
ప్లేట్లు ఏది ఏది
రైస్ తోడా కొద్దిగా వేయరా.
ఏదో 10 అటు పెట్టు.
పార్సల్ రెండు ఇవ్వన్నా.
ఇక తినడానికా?
మూడు తినడానికి.
తింటారా? ఆ టోకులు ఇవ్వండి.
తినడానికి
ప్లేట్ ఇస్తారా?
ఏదో పట్టు.
అంటే ప్లేట్లు ఇవ్వండి రెండు.
అది కూడా మేము పట్టుకోవాలా?
అంటే మూడు ప్లేట్.
తినడానికేనా? రెండా? పట్టుకోండి, ఇది పట్టుకో టోకులు.
ఇక్కడ ఇటు.
తినడానికా? తినడానికి ఇంకో ప్లేట్ ఉందా?
ତ ଦେଖନ୍ତୁ ନେକ୍ସଟ ମାନେ ପ୍ରୋସିଜର ଆରମ୍ଭ ହେଇଯାଇଛି। ନେକ୍ସଟ ବିରିୟାନୀ, ସେକେଣ୍ଡ ବିରିୟାନୀ, ଯୋଉଟାକି 10, 10:30 ହେଇଛି। ତ 10:30 ବେଳକୁ ମାନେ ତ ଆପଣ ଯଦି ଚାହିଁବେ ଗୋଟେ ବିରିୟାନୀ ବି ଆପଣମାନେ ଖାଇପାରିବେ। ତ ଗ୍ୟାସ୍ ଏବେ ଷ୍ଟାର୍ଟ ହେଇନି, ଏପଟେ ରାଇସ୍ ଦେଖୁଛନ୍ତି, ସେମ୍ ପ୍ରୋସିଜର। ତ ଏଇଠି ଚାଲିବ। ଆପଣ ଏମିତି ଦେଖନ୍ତୁ କେତେ ହାଣ୍ଡି ସରୁଛି, କେତେ ପ୍ଲେଟ୍ ସରୁଛି ଆଉ କେତେ ଲୋକଙ୍କୁ ଗହଳି, ସବୁ ଜିନିଷ ଆପଣ ଦେଖିପାରିବେ। ଜମାରୁ ସ୍କିପ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆର ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ତ ଆସନ୍ତୁ ଭାଇଙ୍କୁ ଜଣେ ପଚାରିବା, ଯିଏକି ହାଇଦ୍ରାବାଦରୁ ଆସୁଛନ୍ତି। ହାଇଦ୍ରାବାଦ ତ ଜାଣିଛନ୍ତି ବିରିୟାନୀ କେମିତି ଫେମସ୍। ତ ବିଶାଖାପାଟଣାରେ ତାଙ୍କୁ ଏତେ କ'ଣ ଭଲ ଲାଗିଲା ଯେ ସେ ମାନେ ଆସିବା ଦିନଠୁ ସେ ଏଇଠି ହିଁ କଣ୍ଟିନ୍ୟୁ ଖାଉଛନ୍ତି। ଭାଇଙ୍କ ସହିତ କଥା ହେବା, କୋଉଠୁ ଆସୁଛନ୍ତି କ'ଣ। ଆସନ୍ତୁ भैया, नमस्ते।
नमस्कार नमस्कार, my name is Ramesh. जो ये नागा मामा बिरयानी है ना, तो वैजाग में इतना बिरयानी खाए थे तो इसकी मुकाबला कोई नहीं है बिरयानी।
हाँ हाँ हाँ,
और एक क्या है, 130 रुपये का बिरयानी है, एकदम बिरयानी है। तो हैदराबाद में जितना मिल रहा ना, तो वाइजाग में पूरा मिला तो यह बिरयानी नहीं मिलेगा एकदम। फिर एक लेग पीस रहेगा, एक चेस्ट पीस रहेगा हर बिरयानी में, एकदम बिरयानी है। देखो बहुत बहुत टोकन लेके आधा घंटा मेहनत करना पड़ता है इधर खाने के लिए, बहुत एक्शन।
इतना लोगों का भीड़ देखते हैं। हमारा जो व्यूवर्स है उनको क्या सजेशन दोगे?
और इनका बिरयानी है जो है ना, और आगे बढ़ना चाहिए और आगे भी खाना चाहिए। बहुत ज़बरदस्त बिरयानी है ये तो। हम हैदराबाद वाले हैं, हैदराबाद से यहाँ से 5 दिन तक कंटिन्यू खा रहे हैं।
ठीक है भैया, thank you भैया, नमस्ते।
ओके।
ତ ଭାଇଙ୍କୁ ପଚାରୁଥିଲେ, ଦେଖୁଥିଲେ, ସେ କହୁଥିଲେ 5 ଦିନ ହେଲାଣି ସେ କଣ୍ଟିନ୍ୟୁ ଖାଉଛନ୍ତି। ତ ଆଉ ଜଣେ କିଏ ଅଛନ୍ତି, ତାଙ୍କ ସହିତ ବି କଥା ହେବା, ତାଙ୍କୁ ମଧ୍ୟ ପଚାରିବା। अंकल नमस्ते।
नमस्ते।
अंकल आपका घर?
बहुत अच्छा।
हैदराबाद।
हैदराबाद। आप भी हैदराबाद से हैं?
हाँ, हैदराबाद से।
हैदराबाद में टेस्ट है या विशाखापट्टनम में जो गंगा माँ का बिरयानी टेस्ट है?
हैदराबाद का टेस्ट यहाँ है, बराबर है, बराबर,
ये टेस्ट है। और प्राइस के हिसाब से क्या बोलेंगे?
नंबर 1 है बस।
नंबर 1। हमारे जो व्यूवर्स है उनको क्या सजेशन दोगे?
किसको?
व्यूवर्स जो है हमारे जो वीडियो देख रहे हैं उनको क्या सजेशन दोगे?
हाँ, आके पूरा आराम से खा के जा सकते।
ठीक है भैया, thank you. आज बिरयानी जो खा रहे हैं कैसा है टेस्ट?
हाँ,
बिरयानी जो खा रहे हैं टेस्ट कैसा है?
अच्छा है, बहुत अच्छा है।
प्राइस के हिसाब से क्या बोलेंगे?
140 का दम, 130 का दम है, 150 का फ्राई है।
130। कब से खा रहे? कब से खा रहे हैं?
अच्छा है,
कितना दिन से खा रहे हैं आप?
डेली।
डेली खा रहे हैं? यहाँ इतना फेमस है उनका बिरयानी।
अच्छा है,
हमारा जो यूट्यूब वीडियो जो व्यूवर्स है उनको क्या सजेशन दोगे?
वो इधर अच्छा है, आओ खाओ।
आओ और खाओ। ठीक है भैया, thank you. ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେ ହେଲେ ଆକ୍ଚୁଆଲି ତେଲୁଗୁ ମାନେ ଆନ୍ଧ୍ରପ୍ରଦେଶ ମାନେ ତେଲୁଗୁ ଲାଙ୍ଗୁଏଜ୍ ତାଙ୍କର, ଯେହେତୁ ସେ ମାନେ ଠିକ୍ ସେ ହିନ୍ଦୀ ବୁଝିପାରୁନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ thank you ଭैया।
ओके।
ତ ଦେଖୁଥିବେ କେମିତି ମାନେ ଗହଳି, ପୁରା ଟୋକେନ୍ ପାଇଁ ବି ପୁରା ମାନେ ଲୋକ ଠେଲା ପେଲା। ଟିକେ पीस दिखाओ यहाँ पे दिखाओ भैया।
నేను ఇస్తాను కదా, పదండి.
ବନ୍ଦ କର। ତ ଆଉ ଜଣେ ଭାଇ ଅଛନ୍ତି, ସିଏ ବି ଖାଉଛନ୍ତି, ତାଙ୍କୁ ମଧ୍ୟ ପଚାରିବା। तो भैया नमस्ते। भैया आपका नाम? ओम श्री। ओम श्री। भैया कहाँ से है आप? विशाखापट्टनम लोकल है। जो आज ତ ଦେଖୁଥିବେ କେମିତି ଗହଳି ଅଛି, ମାନେ ଟୋକେନ୍ ସିଷ୍ଟମ୍ ବି ଅଛି, ଟୋକେନ୍ ସହିତ ମାନେ ଦେଖୁଥିବେ କେତେ ଗହଳି ତ ଲୋକ ବିରିୟାନୀ ଖାଇବା ପାଇଁ। ତ ଦେଖନ୍ତୁ ଏଇଟା ହିଁ ମାନେ ଯେଉଁଟାକି ମାନେ କୁହନ୍ତି ଯେଉଁ ମାନେ ଭଗବାନ ଯେମିତି ଦୁଇ ଆଖିରେ ଚାହାନ୍ତି ନା, ତ ଜଣଙ୍କ ଭିଡ଼ିଓରେ ମୁଁ ଦେଖିଥିଲି, ସେ ଭାଇ ଜଣେ କହିଥିଲେ ଯେ ଭାଇ ଆପଣଙ୍କୁ ମାନେ ଦୁଇ ଆଖିରେ ଭଗବାନ ଚାହିଁଛନ୍ତି, କାହିଁକି ନା ଗୋଟେ ଆଖିରେ ଚାହିଁନାହାନ୍ତି। ଯଦି କିଛି କଣେଇକି ବି ଚାହିଁଥାନ୍ତେ ତାହେଲେ ଆପଣଙ୍କ ବେପାର ବି ଟିକେ ମାନେ ସ୍ଲୋ ହେଇଥାନ୍ତା। ଏତେ ସାରା ହୋଟେଲ ଅଛି, ଏତେ ସାରା, କିନ୍ତୁ ଏତେ ସାରା ପାଖାପାଖି ହୋଟେଲ ଥାଇକି ଆପଣଙ୍କର ଯେଉଁ ବିଜନେସ୍ ହେଉଛି, ମାନେ ଯେଉଁ ରେଟ୍ରେ ମାନେ ସେଲ୍ ହେଉଛି, ତ ଆପଣ ଭଗବାନ ମାନେ ପୁରା ଆପଣ ଦୁଇ ଆଖିରେ ଚାହିଁ ଦେଇଛନ୍ତି ଯେ ଆପଣ କେତେ କ'ଣ କଷ୍ଟ ପଡ଼ୁଥିଲେ, କ'ଣ କରୁଥିଲେ, ସେଥିପାଇଁ ଆଜି ଆପଣ ଖୁସିରେ ଅଛନ୍ତି। ଯାହା ହଉ ଏ ଲୋକମାନଙ୍କୁ ଭଲ ପାଇବା ଆଉ ଲୋକମାନଙ୍କ ସହିତ ବି କଥା ହେବା, ଯେଉଁମାନେ ବିରିୟାନୀ ଖାଉଛନ୍ତି ତାଙ୍କୁ ମଧ୍ୟ ପଚାରିବା କେମିତି ଅଛି କ'ଣ ଅଛି, ସବୁ ଜିନିଷ ଆମେ ସେୟାର କରିବା ଆପଣଙ୍କ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ଗଙ୍ଗାମା ବିରିୟାନୀ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କ ଲୋକେସନ୍, ତାଙ୍କ କଣ୍ଟାକ୍ଟ ନମ୍ବର ସବୁ ଜିନିଷ ମୁଁ ଆପଣଙ୍କୁ ଦେଇଦେବି।
ఇదా తినడానికి.
పోయినా?
ମାମା ବିରିୟାନୀ ଯଦି ଖାଇବାକୁ ଗଲେ ମାନେ କେମିତି କ'ଣ, ତ ଆପଣମାନେ ସବୁ ଜିନିଷ ଦେଖିଲେ, ଲୋକଙ୍କୁ ପଚାରିଲେ, ପ୍ଲସ୍ ତାଙ୍କ ପ୍ରୋସିଜର ଦେଖିଲେ, ଆଉ ସେ କେମିତି ମାନେ ବିରିୟାନୀ ନ ହେବା ଆଗରୁ ଲୋକ ଟୋକେନ୍ ରଖି ମାନେ ଜଗେଇକି ଥାଆନ୍ତି। ଏବେ ଆମେ ଟେଷ୍ଟ କରିବା, ଯେଉଁଟାକି ସବୁ ଫୁଡ଼୍ ବ୍ଲଗ୍ରେ ସମସ୍ତେ ଜଗେଇକି ଥାଆନ୍ତି ଯେ ଟେଷ୍ଟ କେମିତି କ'ଣ ଅଛି। ତ ଦେଖୁଥିବେ ମାନେ ମୁଁ ବହୁତ କମ୍ ନେଇଛି, ଲାଇଟ୍ ନେଇଛି, କାହିଁକି ଭାଇ ଦିନକୁ 6ଟା 7ଟା ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ ବୋଲି ବହୁତ କଷ୍ଟ କରିବାକୁ ପଡ଼ୁଛି।
120 కాదు, 130.
ଆଉ ଏଇଠି ଗୋଟେ ଖୁସି ଲାଗିଲା କ'ଣ ଯେ ସମସ୍ତେ ଡାକୁଛନ୍ତି ଭିଡ଼ିଓ କରିବା ପାଇଁ ଯେ ଭାଇ ଆସ ଆମ ଭିଡ଼ିଓ କରିଦେବ, ଆମ ଭିଡ଼ିଓ କରିଦେବ।
ఏ 10 ఉంది నా దగ్గర ఉంది.
ତ ଖାଲି ଗୋଟେ ଜିନିଷ ପଚାରୁଛନ୍ତି ଭାଇ ପଇସା ନେଉଛନ୍ତି ନା ଫ୍ରି? ତ ମୁଁ କହିଲି ଭାଇ ପଇସା ନାହିଁ, ଫ୍ରିରେ ହିଁ ମୁଁ ଭିଡ଼ିଓ କରୁଛି। ତ ସମସ୍ତେ ଡାକୁଛନ୍ତି ଆଉ ବହୁତ ସାରା ସେଲ୍ଫି ବି ଫଟୋ ବି ଉଠାଉଛନ୍ତି ମୋ ସହିତ ବି, ଶଙ୍କର ସହିତ ବି, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଟିକେ ଭଲ ପାଇବା ଦିଅନ୍ତୁ, ଓଡ଼ିଶା ଲଭର ଯଦି ଆମକୁ ଟିକେ ସପୋର୍ଟ ଦେବେ ତାହେଲେ ଆମେ ଆହୁରି ବହୁତ ଆଗକୁ ଯିବୁ, ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ, ଯେଉଁଟାକି ଏବେ ଆମର ଫାଷ୍ଟ ହିଁ ଆରମ୍ଭ ହେଲା, ଯେଉଁଟାକି ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟର।
టోకెన్ ఇస్తాడా?
ତାପରେ ଆମେ କେଉଁଠିକି ଯିବୁ ଆପଣମାନଙ୍କୁ ଜଣେଇବି ଲାଷ୍ଟ ଆଡ଼କୁ। ଆଉ 23ଟା ଖଣ୍ଡେ ଭିଡ଼ିଓ ଆମର ଟୋଟାଲ୍ ହେଇଛି ବିଶାଖାପାଟଣାର। ଆଉ ସବୁ ଭିଡ଼ିଓ ଭଲ ପାଇବା ଦିଅନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ବିଶାଖାପାଟଣା ଆସୁଛନ୍ତି ନା, ମାନେ ରହିବା ପାଇଁ 200 ଟଙ୍କାରେ ଲକ୍ଜରିୟସ୍ ରୁମ୍ ସହିତ ସବୁ କିଛି ମୁଁ ଆପଣଙ୍କୁ ଦେଖେଇଦେବି। ଆମ ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଆପଣ ପାଇଯିବେ। 40 ଟଙ୍କାର ଫୁଡ଼୍ ଆରମ୍ଭ କରି 130, 200 ସବୁ ଜିନିଷ ପାଇବେ। ଏବେ ରହିଲା ମୁଁ ଟେଷ୍ଟ କରିବି, ଯେଉଁଟାକି 130ରେ 2 ପିସ୍ ଆସୁଛି, ଗୋଟେ ଲେଗ୍ ଆଉ ଗୋଟେ ଚେଷ୍ଟ ପିସ୍, କିନ୍ତୁ ଆମେ ନେଇଛୁ ପୁରା କମ୍ ଟିକେ।
ఎన్ని ఎన్ని ఎన్ని?
ତ ଏବେ ମୁଁ ଟେଷ୍ଟ କରୁଛି, ଟେଷ୍ଟ କରି କହୁଛି।
ఫోన్ పే
ଫାଷ୍ଟ ବାଇଟ୍
ఇదా 9 అబ్బాయికి ఇచ్చి పట్టుకో. ఇంకోటి 9 ఇక్కడ ఇచ్చే. చెప్పు.
ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଗୋଟେ ଜିନିଷ ମୁଁ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମାନେ ଟିକେ ରାଗ ଟିକେ ବେଶୀ ଖାଆନ୍ତି, ମାନେ ସ୍ପାଇସି ଟିକେ ଅଧିକ, କିନ୍ତୁ ଏ ଯେଉଁ ବିରିୟାନୀରେ ଟୋଟାଲ୍ ସ୍ପାଇସି ନାହିଁ, ଆରାମସେ ଖାଇପାରିବେ। ଏବେ ଟିକେ ଚିକେନ୍ ଟିକେ ନେବା।
ఫోన్ పే ఇక్కడ.
ପୁରା ସଫ୍ଟ ଅଛି, ଦେଖୁଥିବେ, ମାନେ ପୁରା ଇଏ ହେଇଯାଇଛି ବି।
తొమ్మిది ఇచ్చాను, తొమ్మిది.
ଭାଇ ବିଲିଭ୍ କରନ୍ତୁ, ଏକ୍ସଲେଣ୍ଟ ହେଇଛି ଭାଇ, ମାନେ ବହୁତ ବଢ଼ିଆ ହେଇଛି। ଆପଣମାନେ ଖାଆନ୍ତୁ। ଶଙ୍କର ଖାଇବିନି କହୁଛି, କିନ୍ତୁ ଖାଇବ ସେ, ବାଧ୍ୟ ହେବ ଖାଇବ, କାହିଁକି ଯେମିତି ହେଇଛି 100% ସେ ମାନେ ତା ବାସ୍ନାରେ ବି ଖାଇବ। ବହୁତ ବଢ଼ିଆ ହେଇଛି।
ఇది
ପ୍ଲିଜ୍ ଆସନ୍ତୁ, ଭାଇଙ୍କୁ ସପୋର୍ଟ ଦିଅନ୍ତୁ।
చూడు, అతనికి ఇచ్చి మామూలు.
ଗାଣା ମାମା ବିରିୟାନୀ। ତ ଭାଇ ଆଉ ତାଙ୍କ ଯିଏ ୱାଇଫ୍ ମିସେସ୍ ଅଛନ୍ତି, ସିଏ ଆଉ ଭାଇ ସମସ୍ତେ ମିଶିକି କରୁଛନ୍ତି। ତ ଆସନ୍ତୁ, ସପୋର୍ଟ ଦିଅନ୍ତୁ। ଆର ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆଉ କମ୍ ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ଆସିବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Location complex.
RTC complex, RTC complex Raja jewellery opposite లోపలికి, తాజ్ హోటల్ opposite, opposite, opposite.
Taj hotel पूरा फ्रंट में। Timing भैया?
Timing morning 12, night 10, 10, 10:30.
हाँ, Every day open,
Everyday open. అలా Saturday leave.
Saturday holiday.
Saturday holiday.
और मतलब प्राइस क्या है भैया बिरयानी प्राइस? हाँ,
Price 130 rupees dum biryani, fry biryani 150 rupees, 150
130 जो बिरयानी है उसमें कितना पीस आता है?
పీస్. ఒక లెగ్ పీస్, ఒక చెస్ట్ పీస్.
Chest piece. और फ्राई में कितना पीस?
కితనా పీస్? అదే 4 piece.
4 piece. Okay, thank you भैया,
Thank you sir.
thank you.
Okay भैया।
ତ ଆପଣମାନେ ଏବେ ଦେଖିଲେ ତାଙ୍କ ଲୋକେସନ୍ ବଗେରା କହିଲେ, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ପ୍ଲସ୍ ତାଙ୍କ ଲୋକେସନ୍ ସବୁ ଜିନିଷ ଦେଇଦେବି। ଆପଣମାନେ ଯଦି ଜାଣିପାରୁନାହାନ୍ତି ତାହେଲେ କଣ୍ଟାକ୍ଟ କରିକି ବି ଆସିପାରିବେ। ଆଉ ବହୁତ ସାରା ବି ହୋଟେଲ ବି ଅଛି, ବହୁତ ସାରା ହୋଟେଲ ବି ଅଛି, ଆପଣମାନେ ଏଇଠି ରହିବା ପାଇଁ ବି ସବୁ ସୁବିଧା ଅଛି। ମୁଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆର ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦେବେ। ଆଉ କମ୍ ଦିନ ଭିତରେ ଆଉ ଗୋଟେ ନୂଆ ଭିଡ଼ିଓ ଗୋଟେ ନେଇକି ଆସିବେ। ତ ରହିଲି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତ ଫ୍ୟାମିଲି ସହିତ। ବାହାର ବୁଲେଇ ଦେ, ତାପରେ ଭିତରେ ବୁଲେଇବେ।
ఇక తినడానికి ఒక 5
उड़ीसा चैनल है भैया, यहाँ का नहीं, उड़ीसा का चैनल है, उड़ीसा चैनल है, हमारा उड़िया चैनल है, यहाँ का नहीं।
లెగ్ ఉంటుంది, దమ్ బిర్యానీ ఉంటుంది.
हाँ।